ଇତିହାସ ଲେଖିଲା ନୂଆ ସଂସଦ ଭବନ। ସଂସଦର ଉଭୟ ଗୃହରେ ସର୍ବସମ୍ମତିକ୍ରମେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଗତକାଲି ରାଜ୍ୟସଭାରେ ପୂର୍ଣ୍ଣ ସମର୍ଥନ ସହ ବିଲ୍କୁ ଅନୁମୋଦନ ମିଳିଛି। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ପାରିତ ହୋଇଛି ବିଲ୍। ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଦୁଇଟି ଭୋଟ ପଡ଼ିଥିଲା। ପାର୍ଲାମେଣ୍ଟର ଉଭୟ ଗୃହରେ ବିଲ୍ ପାସ୍ ହେବା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯିବ ନାରୀ ଶକ୍ତି ବନ୍ଦନ ବିଧେୟକ। ବିଲ୍ ଆଇନରେ ପରିଣତ ହୋଇ କାର୍ଯ୍ୟକାରୀ ହେଲେ ଲୋକସଭା, ସବୁ ରାଜ୍ୟର ବିଧାନସଭା ଓ ଦିଲ୍ଲୀ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ବିଲ୍ ପାରିତ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ସବୁ ଦଳର ସାଂସଦଙ୍କୁ ଧର୍ମେନ୍ଦ୍ର ଧନ୍ୟବାଦ ଜଣାଇଛନ୍ତି।
ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଓମେନ୍ ରିଜର୍ଭେସନ୍ ବିଲ୍ ଉପରେ କଥା ହେବା ପାଇଁ। ସାର୍, ଏଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି, ଯେଉଁ ଐତିହାସିକ ବିଲ୍ କାଲି ପାସ୍ ହେଲା?
ଇଏ ଭାରତର ମାତୃଶକ୍ତିର ବିଜୟ, ଭାରତର ନାଗରିକମାନଙ୍କର ବିଜୟ। ମୁଁ ଦେଶବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଇଏ ବହୁତ ଦିନର ଅପେକ୍ଷିତ ଓ ଆକାଂକ୍ଷାରେ ଥିବା ଏକ ନିଷ୍ପତ୍ତିକୁ ସେ ସାହସର ସହ ନେବାର ନେତୃତ୍ୱ ନେଲେ। ଆମ ସମାଜର 50 ଭାଗ ଜନସଂଖ୍ୟା ମା ମାନଙ୍କର, ମହିଳାମାନଙ୍କର, ତାଙ୍କୁ ସଶକ୍ତିକରଣ କରିବାରେ, ତାଙ୍କୁ ନିର୍ଣ୍ଣୟ ପ୍ରକ୍ରିୟାରେ ସାମିଲ କରିବାରେ, ଏକ ପ୍ରଭାବଶାଳୀ ସ୍ଥାନ ଦେବାରେ କେବଳ ଇଏ ବିଧେୟକ ନୁହେଁ, ବିଗତ 9.5 ବର୍ଷ ହେଲା ଅନେକ କାର୍ଯ୍ୟକ୍ରମ, କଲ୍ୟାଣକାରୀ କାର୍ଯ୍ୟକ୍ରମ, ପ୍ରଶାସନିକ ନିଷ୍ପତ୍ତି ନିଆଯାଇଥିବା କାରଣରୁ ଦେଶରେ ଏକ ନୂଆ ଜାଗରଣ ତିଆରି ହେଇଛି। ଏବେ ଯେଉଁ ଇସ୍ରୋର ଚନ୍ଦ୍ରାୟନ ହେଲା, ତାର ନେତୃତ୍ୱରେ ମହିଳାମାନେ ଥିଲେ। ଆଜି ସେନାରେ ମହିଳାମାନେ ଉଚ୍ଚସ୍ଥ ଅଧିକାରୀ ହେଲେଣି। ଆଜି ଅର୍ଦ୍ଧସୈନିକ ବଳରେ 33% ମହିଳାମାନଙ୍କ ପାଇଁ ସ୍ଥାନ ସୁରକ୍ଷିତ କରାଯାଉଛି। ଆଜି ମ୍ୟାଟର୍ନିଟି ଲିଭ୍କୁ 2.5 ମାସ କରାଗଲା। ଆଜି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ହଉ, ଶୌଚାଳୟ ବନେଇବା କାର୍ଯ୍ୟକ୍ରମ ହଉ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହଉ, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ଜନଧନ ଖାତା ଖୋଲେଇବା ହଉ କିମ୍ବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହଉ, ଏସବୁ ଭିତରେ ମହିଳା କେନ୍ଦ୍ରିତ ରଣନୀତି ଅଛି। ଏବେ ମହିଳା କେନ୍ଦ୍ରରୁ ମହିଳା ନେତୃତ୍ୱାଧୀନ ଓମେନ୍ ଲେଡ୍ ଡେଭଲପମେଣ୍ଟାଲର କଥା ବୈଷୟିକ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠେଇଥିଲେ G20ର ସମ୍ମିଳନୀ ବେଳେ। ମୋଦି ଯାହା କୁହନ୍ତି ତାକୁ କରିକି ବି ଦେଖାନ୍ତି। ସେ କେବଳ ଉଠେଇ ନଥିଲେ, ନିଜ ଦେଶରେ 140 କୋଟି ଯଦି ନାଗରିକ ଅଛନ୍ତି, 70 କୋଟି ମହିଳା ଅଛନ୍ତି। ମାନେ ଦୁଇଟା ଆମେରିକା, ପାଖାପାଖି ଦୁଇଟା ୟୁରୋପ, ସେଭଳିଆ ଏକ ଜନସଂଖ୍ୟା ଆଧାରିତ ଦେଶରେ ମହିଳାମାନଙ୍କୁ ଯଦି ଆମେ ଯୋଗ୍ୟ ସ୍ଥାନ ନ ଦେବା, ତାହେଲେ ଆମେ ଗୋଟେ ଏକ ଆଧୁନିକ ସମାଜର କଳ୍ପନା କରିପାରିବାନି। ଭାରତୀୟ ପରମ୍ପରାରେ ମହିଳାମାନଙ୍କର ସ୍ଥାନ ବହୁତ ମଜବୁତ, ସଭ୍ୟତାର ପ୍ରାରମ୍ଭରୁ ଅଛି। ମୋଦି ଆଜିର ସମୟର ଆବଶ୍ୟକତାକୁ ପୂରା କଲେ।
ମୋର ଶେଷ ପ୍ରଶ୍ନ ସାର୍, ସମସ୍ତ ଦଳ ସମର୍ଥନ ଦେଲେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବନ୍ଦନ ବିଲ୍କୁ, ସେଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଏଇଟା ବହୁତ ଶୁଭ ଲକ୍ଷଣ। ଆମ ଦେଶର ପ୍ରଜାତନ୍ତ୍ରରେ ଯେତେବେଳେ ଗୋଟିଏ ବିଷୟରେ ସବୁ ଦଳମାନେ ସର୍ବସମ୍ମତି ହେଇଯାଆନ୍ତି, ସେଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ଶୁଭ ଲକ୍ଷଣ। ଆହୁରି ଅନେକ ଏ ପ୍ରକାର ବିଷୟ ଅଛି ଯେଉଁଥିରେ ସହମତି ଧୀରେ ଧୀରେ ବନିବ। ମୋଦିଙ୍କ ସମୟରେ ହିଁ ଏ କାର୍ଯ୍ୟ ପ୍ରଣାଳୀ କାରଣରୁ ସମସ୍ତେ ଏକମତ ହେବେ। ଆଜି ଗୋଟିଏ ଦେଶରେ ଗୋଟିଏ ପ୍ରକାର ଟ୍ୟାକ୍ସ ପ୍ରଣାଳୀ ଚାଲିଛି। ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଗୋଟିଏ ରେସନ କାର୍ଡ଼ ଦେଶରେ ସବୁ ଅଞ୍ଚଳରେ ଲାଗୁ ହୋଇପାରୁଛି। ସେଭଳିଆ ଭାବେ ସହମତି କାରଣରୁ ଆଜି ଏ ପ୍ରକାର ଏକ ମହତ୍ୱପୂର୍ଣ୍ଣ କାମ ହୋଇଛି। ସବୁ ଦଳକୁ ଏ ପାଇଁ ମୁଁ ଧନ୍ୟବାଦ ଦେଉଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।